ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଆମ ସାହିତ୍ୟ ବହିର ଚାପ୍ଟର 2 ଟିକି ପଢ଼ିବା। ଚାପ୍ଟର 2। ଚାପ୍ଟର 2 କହିଲେ ଆମର ପାଠ 2। ପାଠ 2 ବିଷୟଟି ହେଲା ଜୟୀ ରାଜଗୁରୁ। ଏ ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ ହେଉଛନ୍ତି ଜଣେ ଶହୀଦ ବୀର। ଶହୀଦ କହିଲେ ଯେଉଁମାନେ ନିଜ ଦେଶ ପାଇଁ ନିଜର ପ୍ରାଣତ୍ୟାଗ କରନ୍ତି। ନିଜ ଦେଶ ପାଇଁ ଜୟୀ ରାଜଗୁରୁ ପ୍ରାଣତ୍ୟାଗ କରିଥିଲେ, ସେଇଥିପାଇଁ ତାଙ୍କୁ ଶହୀଦ ବୀର ବୋଲି କୁହାଯାଏ। ତ ତାଙ୍କରି ବିଷୟରେ ଆଜି ଏଠି ଆଲୋଚନା କରିବା। 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ତ 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଲା, କିନ୍ତୁ ତା ପୂର୍ବରୁ ନିଜେ ରାଜାମାନଙ୍କ ଦ୍ୱାରା ଶାସନ ହେଉଥିଲା। ଇଂରେଜ ଶାସକ ଗଜପତି ମୁକୁନ୍ଦ ଦେବଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଥିଲେ। ତ ଇଂରେଜମାନେ କ'ଣ କହିଥିଲେ ନା, ଗଜପତି ମୁକୁନ୍ଦ ଦେବ ମାନେ ରାଜା ସେତେବେଳେ ଓଡ଼ିଶାର ଥିଲେ ମୁକୁନ୍ଦ ଦେବ, ତ ତାଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଥିଲେ। ମାତ୍ର ରାଜା ସେଥିରେ ରାଜି ହୋଇନଥିଲେ। କିନ୍ତୁ ରାଜା ସେଥିରେ ରାଜି ହେଲେ ନାହିଁ। ସେ ତାଙ୍କର କୂଳପୁରୋହିତ ଜୟୀରାଜଗୁରୁଙ୍କ ପରାମର୍ଶରେ ଦେଶର ଶାସନ ଚଳାଉଥିଲେ। ତ ତାଙ୍କର ସେତେବେଳେ ରାଜାଙ୍କର କୂଳପୁରୋହିତ ଥିଲେ ଜୟୀ ରାଜଗୁରୁ। ତାଙ୍କର ପରାମର୍ଶରେ ତାଙ୍କଠୁ ସବୁ କଥା ବୁଝାସୁଝା କଲା ପରେ ହିଁ ସେ ତାଙ୍କ ରାଜ୍ୟର ଶାସନ ଚଳାଉଥିଲେ। ତାଙ୍କରି ଉପଦେଶ ମାନି ରାଜା ଇଂରେଜଙ୍କ ଅଧୀନ ହେବାକୁ ମନା କରିଥିଲେ। ତ ତାଙ୍କର ଯେତେ ଉପଦେଶ, ଉପଦେଶ କହିଲେ ଆଡ଼ଭାଇସ୍, ଯେତେ ଆଡ଼ଭାଇସ୍ ଦିଅନ୍ତି ତାକୁ ମାନି ସେ ଇଂରେଜମାନଙ୍କ ଶାସନାଧୀନ ହେବାକୁ ମନା କରିଥିଲେ। ମାନେ ଇଂରେଜମାନଙ୍କ ଦ୍ୱାରା ଶାସନ ମୁଣ୍ଡ ନୁଆଇବାକୁ ସେ ମନା କରିଥିଲେ। ଏଇ ଜୟୀ ରାଜଗୁରୁ କ'ଣ କହିଥିଲେ ଜାଣ? ସେ କହିଥିଲେ, ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ, ତାହାହେଲେ ଓଡ଼ିଆ ଜାତି ଓ ଜଗନ୍ନାଥ ମହାପ୍ରଭୁଙ୍କର ଗୌରବ ରହିବ ନାହିଁ। ବରଂ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଦେଶର ଓ ଜାତିର ଗୌରବ ରଖିବା ପାଇଁ ଲଢ଼ିବା। ତ ଆମର ଜୟୀ ରାଜଗୁରୁ କହିଥିଲେ, କିଛି ବି ହେଇଗଲେ ଇଂରେଜମାନଙ୍କ ଆଗରେ ଆମେ ମୁଣ୍ଡ ନଇଁବା ନାହିଁ, ଏମିତିକି ଆମର ପ୍ରାଣ ବି ପଳେଇଯାଉ। ଜୟୀରାଜଗୁରୁଙ୍କର ଏଭଳି କଥା ଇଂରେଜ ଶାସକ ଶୁଣିଲେ। ସେ ରାଜଗୁରୁଙ୍କୁ ଆଦେଶ ଦେଲେ ତାଙ୍କୁ ଦେଖା କରିବାକୁ। ତ ଏଇସବୁ କଥା ଯେଉଁ ରାଜାଙ୍କୁ ସେ ଡିସ୍କସନ୍ କରିଥିଲେ, ସବୁ କଥା ଇଂରେଜମାନଙ୍କ କାନକୁ ଗଲା। ତ ସେ ତାଙ୍କୁ ଦେଖା କରିବା ପାଇଁ ଆଦେଶ ଦେଲେ, ଅର୍ଡ଼ର କଲେ। ରାଜଗୁରୁ ଏ ଆଦେଶ ମାନିଲେ ନାହିଁ। କିନ୍ତୁ ଜୟୀ ରାଜଗୁରୁ ଏଇ କଥା ମାନିନଥିଲେ। ସେ ଜାଣନ୍ତି ଯେ ଇଂରେଜମାନେ ତାଙ୍କୁ ପାଇଲେ କଠିନ ଦଣ୍ଡ ନ ଦେଇ ଛାଡ଼ିବେ ନାହିଁ। ତାଙ୍କୁ ଜଣାଥିଲା, ଯଦି ଇଂରେଜମାନେ ତାଙ୍କୁ ପାଇଯିବେ, କଠିନ ଦଣ୍ଡ ମାନେ ପନିଶମେଣ୍ଟ ନ ଦେଇକି ଛାଡ଼ିବେନି। ସେଥିପାଇଁ ସେ ତେଣୁ ସେ ଦେଖା କରିବାକୁ ମନା କରିଦେଲେ। ତ ସେ ଜମା ଦେଖା କରିବାକୁ ଚାହିଁଲେ ନାହିଁ। ତା ସଙ୍ଗେ ସଙ୍ଗେ ସେ ପାଇକମାନଙ୍କୁ ଲଢ଼େଇ ପାଇଁ ସଜବାଜ ହେବାକୁ ଆଦେଶ ଦେଲେ। ଲାଷ୍ଟରେ କ'ଣ କଲେ ନା, ତାଙ୍କୁ ପାଇକ କହିଲେ ଆମର ଏଇଠି କ'ଣ ଲେଖିଛି ନା, ପାଇକ କହିଲେ ଓଡ଼ିଆ ସୈନିକ। ଆମ ସୈନିକମାନଙ୍କୁ ସେତେବେଳେ ଓଡ଼ିଶାର ସୈନିକମାନଙ୍କୁ ପାଇକ ବୋଲି କୁହାଯାଉଥିଲା। ତ ଜୟୀ ରାଜଗୁରୁ ସଙ୍ଗେ ସଙ୍ଗେ ସାଙ୍ଗେ ସାଙ୍ଗେ କ'ଣ କଲେ? ପାଇକମାନଙ୍କୁ ଲଢ଼େଇ ପାଇଁ ସଜବାଜ ହେବାକୁ ଆଦେଶ ଦେଲେ। କାହିଁକିନା ସେ ଇଂରେଜମାନଙ୍କ ପାଖରେ ମୁଣ୍ଡ ନଇଁବାକୁ ଚାହିଁନଥିଲେ। ତ ନିହାତି ସେ ଲଢ଼େଇ କରିବାକୁ ଚାହୁଁଥିଲେ ଆଉ ନିଜ ହକ୍ ପାଇଁ ଲଢ଼ିବା ସେ ଠିକ୍ ମଣୁଥିଲେ। ନେକ୍ସଟ, ଇଂରେଜମାନେ ଖୋର୍ଦ୍ଧା ଦଖଲ କରିବା ପାଇଁ ଲଢ଼େଇ ଆରମ୍ଭ କରିଦେଲେ। ତ ଖୋର୍ଦ୍ଧା ବୋଲି ଗୋଟେ ଜାଗା ଥିଲା, ସେଇ ଓଡ଼ିଶା ଭିତରେ ଅଛି। ତ ସେଇଠୁ ସେମାନେ ଷ୍ଟାର୍ଟ କଲେ ଓଡ଼ିଶାକୁ ଦଖଲ କରିବା ପାଇଁ। ତ ଏଇଠି ଖୋର୍ଦ୍ଧାକୁ ପ୍ରଥମେ ଆରମ୍ଭ କରିଥିଲେ। ତ ଓଡ଼ିଆ ପାଇକମାନେ ବି କମ୍ ବଳବାନ ଓ ସାହସୀ ନୁହନ୍ତି। ଓଡ଼ିଆ ପାଇକମାନେ ଥିଲେ ବହୁତ ସାହସୀ ଆଉ ତାଙ୍କ ପାଖରେ ବହୁତ ବଳ ଥିଲା। ଜୟୀ ରାଜଗୁରୁ ଏଇ ପାଇକମାନଙ୍କ ନେତା ହୋଇ ଲଢ଼ିବାକୁ ଆଗେଇ ଆସିଲେ। ତ ଏଇ ପାଇକମାନଙ୍କୁ ସେ ନିଜ ସାଙ୍ଗରେ ନେଇକି ଲଢ଼େଇ ଆସିଥିଲେ ଆଉ ସେ ନେତା ଭାବରେ କାମ କରୁଥିଲେ, ତାଙ୍କର ଲିଡ଼ର ଭାବରେ କାମ କରୁଥିଲେ ଆଉ ଜୟୀ ରାଜଗୁରୁ ଯାହା କହୁଥିଲେ ସେମାନେ ତାକୁ ମାନୁଥିଲେ। ପାଇକମାନେ ଢାଲ ତରବାରୀ ଧରି ଲଢ଼ୁଥାନ୍ତି। ତ ପାଇକମାନେ କ'ଣ କ'ଣ ଧରିକି ଲଢ଼ୁଥାନ୍ତି ନା ଢାଲ, ତରବାରୀ। ତରବାରୀ କହିଲେ ଖଣ୍ଡା ବା ତଲୱାର। ଢାଲ କହିଲେ ଲୁହାର ସାଞ୍ଜୁ, ମାନେ ଲୁହାର ତିଆରି ଗୋଟେ ଏମିତି ଗୋଲ ହେଇକି ଥାଏ, ଯେଉଁଟାକି ଆମେ ଖଣ୍ଡାକୁ ପ୍ରତିରକ୍ଷା ନିମନ୍ତେ ବ୍ୟବହାର କରନ୍ତି। ଝାନ୍ସୀ ରାଣୀ ବି ବ୍ୟବହାର କରୁଥିଲେ। ତ ଏମିତି ଗୋଲ ହେଇକି ଗୋଟେ ଥାଏ, ଲୁହାରେ ତିଆରି ହେଇଥାଏ, ଯେମିତିକି କିଏ ଖଣ୍ଡା ମାରିଲା ତ ଆମେ ସାଙ୍ଗେ ସାଙ୍ଗେ ଏମିତି କରିକି ଦେଖେଇଦେବୁ। ତ ୟାକୁ ନେଇକି ସେମାନେ ଲଢ଼ିବାକୁ ଷ୍ଟାର୍ଟ କରିଥିଲେ। ତରବାରୀ କହିଲେ ଖଣ୍ଡା। ଖଣ୍ଡା ତ ସମସ୍ତଙ୍କୁ ପତା ଥିବ, ଜଣାଥିବ ଭଲସେ। ଏଇଟା ହେଉଛି ଖଣ୍ଡା। ସାଇଜରେ ବଡ଼ ବଡ଼। ତ ସେମାନେ ଢାଲ ତରବାରୀ ଧରି ଲଢ଼ୁଥିଲେ। ଇଂରେଜ ସୈନିକମାନଙ୍କ ମଧ୍ୟରୁ ଅନେକଙ୍କୁ ସେମାନେ ମାରି ପକାଇଲେ। ତ ଇଂରେଜ ସୈନ୍ୟମାନଙ୍କୁ ସେମାନେ ଡରି ନଥିଲେ ଆଉ ସେମାନେ ଅନେକକୁ ମାରି ପକାଇଲେ। ତ ନେକ୍ସଟ ପେଜ୍କୁ ଯିବା ଆମେ। କିଛି ଦିନ ଧରି ଜୋରରେ ଲଢ଼େଇ ଚାଲିଲା। ବହୁତ ଦିନ ଧରି ଜୋରସୋର ପୁରା ଲଢ଼େଇ ଚାଲିଲା। ପାଇକମାନେ ଶତ୍ରୁର ଗୁଳିଗୁଳା, ତୋପ, କମାଣ ଆଗରେ ଅଧିକ ଦିନ ଲଢ଼ି ପାରିଲେ ନାହିଁ। ଇଂରେଜମାନେ କ'ଣ କରୁଥିଲେ? ତାଙ୍କ ପାଖରେ ବନ୍ଧୁକ ଥିଲା, ଗୁଳି ଥିଲା, ତୋପ ଥିଲା, କମାଣ ଥିଲା, ମାନେ ଯେଉଁ ବମ୍ ଫମ୍ ସବୁ ପକାନ୍ତି, ସବୁ କିଛି ତାଙ୍କ ପାଖରେ ଥିଲା। କିନ୍ତୁ ଆମ ପାଇକମାନଙ୍କ ପାଖରେ ନଥିଲା। ତ ସେମାନେ ତାଙ୍କ ଆଟାକ୍ରେ, ତାଙ୍କ ଯେଉଁ ଲଢ଼େଇ କଲେ, ସେଇଥିରେ ମରିଗଲେ, ବେଶୀ ଦିନ ଲଢ଼ି ପାରିଲେନି। ଶେଷରେ ପାଇକମାନେ ହାରିଲେ। ଏମିତି ଯୁଦ୍ଧ ହେଲା, ଲାଷ୍ଟରେ ସେମାନେ ବାଧ୍ୟ ହୋଇକି ହାରିଲେ, କାହିଁକି ନା ତାଙ୍କ ପାଖରେ ସେମାନଙ୍କ ପରି ଅସ୍ତ୍ରଶସ୍ତ୍ର ନଥିଲା। ତାଙ୍କ ପାଖରେ ଖାଲି ଢାଲ ଆଉ ସାଞ୍ଜୁ ଥିଲା ଆଉ ନିଜର ମନୋବଳ ଥିଲା, ଯେଉଁଥିରେ କି ସେମାନେ ନିଜର ରକ୍ତବିନ୍ଦୁ ଦେହରେ ଥିବା ଯାଏଁ ଲଢ଼ିଥିଲେ। ଯୁଦ୍ଧରେ ହାରିଯାଇ ଗଜପତି ମୁକୁନ୍ଦ ଦେବ ବନ୍ଦୀ ହେଲେ। ଶେଷରେ ଯେତେବେଳେ ଆମ ଓଡ଼ିଆ ପାଇକ ସବୁ ହାରିଗଲେ, ରାଜା ବାଧ୍ୟ ହୋଇ ବନ୍ଦୀ ହେଲେ। ଇଂରେଜମାନେ ଖୋର୍ଦ୍ଧା ଦଖଲ କରିନେଲେ। ତ ଯେତେବେଳେ ହାରିଗଲେ, ସେ ଖୋର୍ଦ୍ଧାକୁ ଦଖଲ କରିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେଲାନି, ଇଂରେଜମାନେ ତାକୁ ଦଖଲ କରିନେଲେ। ହେଲେ ଅସଲ ବୀର ରାଜଗୁରୁଙ୍କୁ ଇଂରେଜମାନେ ଖୋଜି ପାଇନଥିଲେ। ପାଇକମାନଙ୍କ ନେତା ହିସାବରେ ରାଜଗୁରୁ ଥିଲେ, ତ ତାଙ୍କୁ ଖୋଜିକି କେହି ପାଇଲେନି। ସବୁ କିଛି ସୈନ୍ୟ ମରିଗଲେ, କିଛି ସୈନ୍ୟ ବନ୍ଦୀ ହେଲେ, ଶେଷରେ ରାଜା ବି ବନ୍ଦୀ ହେଲେ, କିନ୍ତୁ ଜୟୀ ରାଜଗୁରୁକୁ କେହି ଖୋଜିକି ପାଇଲେନି। ତେଣୁ ସେମାନେ ଘୋଷଣା କଲେ, ଯଦି ଜୟୀ ରାଜଗୁରୁ ହାଜର ହୋଇ ଦୋଷ ମାନିଯିବେ, ତେବେ ତାଙ୍କୁ ବିନା ବିଚାରରେ ଛାଡ଼ି ଦିଆଯିବ। ତ ଜୟୀ ରାଜଗୁରୁଙ୍କୁ ପାଇବା ପାଇଁ ସେ ଗୋଟେ ଉପାୟ ଖୋଜିଲେ। କ'ଣ ନା ଗୋଟେ ଆନାଉନ୍ସମେଣ୍ଟ କଲେ। ଆନାଉନ୍ସମେଣ୍ଟ କହିଲେ ଘୋଷଣା କରିବା। ତ ଏ ଘୋଷଣା କରିବାକୁ ଆମେ ଆନାଉନ୍ସମେଣ୍ଟ କହିଲେ। ତ ଏଇ ଆନାଉନ୍ସମେଣ୍ଟଟା ଏଇଥିପାଇଁ କରିଥିଲେ ତାକି ଜୟୀ ରାଜଗୁରୁ ନିଜେ ନିଜେ ପଳେଇ ଆସିଲେ ତାଙ୍କୁ ମାରିଦେବେ। ଏ ଘୋଷଣା ଶୁଣି ରାଜଗୁରୁ କହିଲେ, ଓଡ଼ିଆ ବୀର ଜାତି, ସେ ଲଢ଼େଇ କରି ପ୍ରାଣ ଦେଇ ଜାଣେ, ବିଦେଶୀ ବେପାରୀଙ୍କ ପାଖରେ ଭୁଲ ମାଗିବା ସେ ଜାଣେନା। ଗଜପତି ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର। ତ ଇଂରେଜମାନେ ଯେଉଁ ସବୁ ଘୋଷଣା କରିଥିଲେ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିଲାନି। ବରଂ ସେ କହିଲେ, ଓଡ଼ିଆ ହେଉଛି ବୀର ଜାତି, ଆମେ ହେଉଛୁ ସାହସ, ଆମେ ହେଉଛୁ ବ୍ରେଭ୍, ଆମେ ଟୋଟାଲି ଇଂରେଜମାନଙ୍କ ଆଗରେ ହାରିବୁନି, ବରଂ ତମେ ଆମ ରାଜାକୁ ଜଲ୍ଦି ଖଲାସ କର, ଜଲ୍ଦି ମୁକ୍ତ କର। କିନ୍ତୁ କିଛି ଦିନ ପରେ ଇଂରେଜମାନେ କୌଶଳରେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିନେଲେ। ତ କ'ଣ କଲେ? ଏମିତି କିଛି ଦିନ ଗଲା, ତାପରେ ସେମାନେ କୌଶଳରେ କହିଲେ ପ୍ଲାନ୍ ପକେଇକି କିଛି ବି କରିକି ଜୟୀ ରାଜଗୁରୁକୁ ବନ୍ଦୀ କରିନେଲେ। ତାଙ୍କ ଅପରାଧର ବିଚାର କରିବା ଦରକାର ନଥିଲା, ସେ ତ ସେମାନଙ୍କର ଏକ ନମ୍ବର ଶତ୍ରୁ, ତେଣୁ ସମସ୍ତଙ୍କ ଆଗରେ ତାଙ୍କୁ ଫାଶୀ ଦିଆଯିବ ବୋଲି ବିଚାର କରାଗଲା। ତ ଯିଏ ମରିବ ପଛେ ମୁଣ୍ଡ ନଇଁବ ନାହିଁ କହିଲା, ତ ତାଙ୍କୁ ସେ ଧରିଲା ମାତ୍ରକେ ମାରିବା ପାଇଁ ଚିନ୍ତା କଲେ। ଆଉ କ'ଣ ପାଇଁ ମାରିବା ପାଇଁ ଚିନ୍ତା କଲେ? ସେମାନେ ସବୁ ଲୋକଙ୍କ ଆଗରେ ତାଙ୍କୁ ଫାଶୀ ଦେବେ ବୋଲି କହିଲେ। କାହିଁକି ନା ଏଭଳି ଲୋକକୁ ଫାଶୀ ଦେଲେ ଅନ୍ୟ କେଉଁ ଲୋକ ତାଙ୍କ ବିରୋଧରେ କିଛି କହିପାରିବେନି, ତ ସେମାନଙ୍କ ମନରେ ଗୋଟେ ଡର ପଶିବ। ଆଉ ଇଏ ତ ଥିଲେ ଇଂରେଜମାନଙ୍କର ଏକ ନମ୍ବର ଶତ୍ରୁ। ତ ତାଙ୍କୁ ଯେତେବେଳେ ଇଂରେଜମାନେ ଧରି ପକେଇଲେ, ବାନ୍ଧିକି ରଖିନେଲେ। ତେଣୁ ସମସ୍ତଙ୍କ ଆଗରେ ତାଙ୍କୁ ଫାଶୀ ଦିଆଯିବ ବୋଲି ବିଚାର ହୋଇଗଲା। ତଥାପି ଜୟୀ ରାଜଗୁରୁ ଭୟ କଲେ ନାହିଁ କି ଭୁଲ ମାଗିଲେ ନାହିଁ। ସେ ନା ଡରିଲେ ନା ଭୁଲ ମାଗିଲେ, ସେ କିଛି ବି କରିଲେ ନାହିଁ। ତ ଏବେ ଆମର ଲାଷ୍ଟ ପେଜ୍ଟି ପଢ଼ିବା। ତ ତାକୁ ଟୋଟାଲି ଭୁଲ ମାଗିବାକୁ ପସନ୍ଦ ନଥିଲା। ଖୋର୍ଦ୍ଧା ନିକଟରେ ଅଛି ବାଘିତୋଟା। ସେମାନେ ସେଠାରେ ଥିବା ଏକ ଝାମ୍ପୁରା ବରଗଛରେ ତାଙ୍କୁ ଫାଶୀ ଦେବାକୁ ଠିକ୍ କରାଗଲା। ତ କ'ଣ ହେଲା? ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧା ଯେଉଁ ପ୍ଲେସ୍ଟି ସେମାନେ ଦଖଲ କଲେ, ତା ପାଖରେ ଗୋଟେ ବାଘି ତୋଟା ଥିଲା। ବାଘି ତୋଟା ଗୋଟେ ଜଙ୍ଗଲର ନାଁ। ସେଇ ତୋଟାରେ ବହୁତ ଗଛ ଥିଲା ଆଉ ସେଇ ଗଛ ଭିତରେ ଗୋଟେ ଝାମ୍ପୁରା ବରଗଛ ଥିଲା। ଝାମ୍ପୁରା ମାନେ ବହୁତ ବିରାଟ ବରଗଛ, ଆଉ ସେଇଥିରୁ କେତେ ଗୁଡ଼ିଏ ଓହଳ ସବୁ ବାହାରିକି ଥାଏ। ତାଙ୍କୁ ସେଇଠି ଫାଶୀ ଦେବା ବୋଲି ଠିକ୍ କରାଗଲା। ପ୍ରଥମେ ଦୁଇଟି ବଡ଼ ଡାଳକୁ ଭିଡ଼ି ଏକାଠି ବାନ୍ଧିଦେଲେ, ବାନ୍ଧି ଦିଆଗଲା। ତ ବରଗଛର ଦୁଇଟି ଗଛ ଥିଲା, ବହୁତ ଟାଇଟ୍ରେ ଏକାଠି ବାନ୍ଧି ଦିଆଗଲା। ରାଜଗୁରୁଙ୍କ ଦୁଇ ଗୋଡ଼କୁ ସେଇ ଦୁଇ ଡାଳରେ ବାନ୍ଧି ଦିଆଗଲା। ତ ଦୁଇଟା ଅଲଗା ଅଲଗା ଗଛ, ଦୁଇଟା ଅଲଗା ଅଲଗା ଗଛ, ଆଉ ତାଙ୍କର ଦୁଇ ଗୋଡ଼କୁ ଦୁଇଟା ଗଛରେ ବାନ୍ଧି ଦିଆଗଲା। ତାଙ୍କ ମୁଣ୍ଡଟି ତଳକୁ ଝୁଲି ରହିଥାଏ। ଏଇଠି ଯେମିତି ଅଛି, ତାଙ୍କ ମୁଣ୍ଡଟି ତଳକୁ ଝୁଲିକି ଅଛି। ଆଉ ଏଇ ଦୁଇଟା ବରଗଛରେ ତାଙ୍କର ଗୋଟେ ଗୋଡ଼ ଏପଟେ ରହିଲା ଆଉ ଗୋଟେ ଗୋଡ଼ ସେପଟେ ରହିଲା। ଏମିତି ବାନ୍ଧି ଦିଆଗଲା। ତାଙ୍କ ମୁଣ୍ଡଟି ତଳକୁ ଝୁଲି ରହିଥାଏ। ତାପରେ ଡାଳ ଦୁଇଟିକୁ ଫିଟାଇ ଦିଆଗଲା। ତ ଦୁଇଟି ଡାଳ ଯେତେବେଳେ ଜୋର କରିକି ବନ୍ଧା ହେଇଥିଲା, ଫଟ୍ ସେ ତାକୁ ଛାଡ଼ି ଦିଆଗଲା। ବୀର ଜୟୀ ରାଜଗୁରୁଙ୍କ ଦେହ ଦୁଇ ଫାଳ ହୋଇଗଲା। ତାଙ୍କୁ ଟିକେ ବି ଭୟ ନଥିଲା ତାଙ୍କ ମୃତ୍ୟୁର, କିନ୍ତୁ ସେମାନେ ଏତେ କଷ୍ଟଦାୟକ ମୃତ୍ୟୁ ତାଙ୍କୁ ଦେଇଥିଲେ, ଯେଉଁଟାକି ଏବେ ବି ଆମେ ଭାବିଲେ ଆମର ଲୋମ ଉଠିଯାଏ। ସାଙ୍ଗେ ସାଙ୍ଗେ ଦୁଇ ଗଛ ଯେତେବେଳେ ଛାଡ଼ିଦେଲେ, ଜୟୀ ରାଜଗୁରୁ ପୁରା ଦୁଇ ଫାଳ ହେଇଗଲେ। ଗୋଟେ ଡାଳରେ ଗୋଟେ ପାର୍ଟ ଆଉ ଗୋଟେ ଡାଳରେ ଆଉ ଗୋଟେ ପାର୍ଟ, ଦୁଇ ଫାଳ ହୋଇକି ମରିଗଲେ। ବୀର ରକ୍ତରେ ଦେଶର ମାଟି ଓଦା ହେଲା। ତ ସେ ଶହୀଦ ବୀରଙ୍କ ରକ୍ତରେ ଆମ ଓଡ଼ିଶା ମାଟି ଭିଜିଗଲା। ଦେଖଣାହାରୀମାନେ ଏ କରୁଣ ଦୃଶ୍ୟ ଦେଖି କାନ୍ଦି ଉଠିଥିଲେ। ଦେଖଣାହାରୀମାନେ କହିଲେ, ଏଇଠି ଲେଖିଥିଲେ, ଦେଖୁଥିବା ଲୋକ ବା ଦର୍ଶକ, ଯେଉଁ ଲୋକମାନେ ସେଇଠି ଥିଲେ, ସେଇ ବାଘି ତୋଟାରେ ଏଇ ଦୃଶ୍ୟ ଦେଖୁଥିଲେ, କରୁଣ ଦୃଶ୍ୟ ଦେଖି ସେମାନେ କାନ୍ଦି ପକେଇଲେ। ଆଜି ବି ବାଘି ତୋଟା ଅଛି, ଫାଶୀ ଦିଆ ବରଗଛ ବି ଅଛି। ଓଡ଼ିଆ ଜାତି କେବେ ଭୁଲି ପାରିବ ନାହିଁ ସେ ଆମର ଶହୀଦ ଜୟୀ ରାଜଗୁରୁଙ୍କୁ। ଇଏ ହେଲା 1805 ମସିହାର ଘଟଣା। ତ ଏଇ ଜୟୀ ରାଜଗୁରୁଙ୍କ ବିଷୟରେ ଏଇଠି ଯେତେ ସବୁ ଦେଇଛି, ସେ ଶହୀଦ ବୀରକୁ ଏତେ କଷ୍ଟରେ ଇଂରେଜମାନେ ମାରିଥିଲେ, ତ ତାଙ୍କୁ କେହି ଭୁଲି ପାରିନଥିଲେ। ଏଠି କେତେ ଗୁଡ଼ିଏ କଠିନ ଶବ୍ଦ ଦେଇଛି, ଯେମିତିକି ଦେଖଣାହାରୀ, ମୁଁ କହିଥିଲି ଦେଖୁଥିବା ଲୋକ, ଶହୀଦ, କୁଳପୁରୋହିତ, ଢାଲ, ଗୌରବ, ପାଇକ, ଫାଶୀ। ଏଇଟା ହେଉଛି ୱାର୍ଡ଼ ମିନିଂ, ଯେଉଁଟାକି ଶବ୍ଦାର୍ଥ। ମୁଁ ଏଠି ଲେଖିଦେଇଛି, ଆଗରୁ ମଧ୍ୟ ପଠେଇଛି। ମୁଁ ଆଉ ଥରେ ପଢ଼ିକି ଶୁଣାଉଛି, ଦେଖିନିଅ। ଓଡ଼ିଆ ଚାପ୍ଟର 2ର ଶବ୍ଦ ଇଏ ଅର୍ଥ। ଦେଖଣାହାରୀ, ଦେଖଣାହାରୀ କହିଲେ ଦେଖୁଥିବା ଲୋକ ବା ଦର୍ଶକ। ଶହୀଦ, ଯେଉଁମାନେ ନିଜ ଦେଶ ପାଇଁ ନିଜର ପ୍ରାଣତ୍ୟାଗ କରନ୍ତି। କୁଳପୁରୋହିତ, କୂଳର ପଣ୍ଡିତ। ଢାଲ, ଲୁହାର ସାଞ୍ଜୁ। ପାଇକ, ଓଡ଼ିଆ ସୈନିକ। ଫାଶୀ, ବେକରେ ରସି ଦେଇ ମରିବା। ଏଇଠି ବେକରେ ରସି ଦେଇକି ମରିବା, କିନ୍ତୁ ତାଙ୍କୁ ଏପରି ଭାବରେ ବନ୍ଧା ହେଇଥିଲା ଯେମିତି ତାଙ୍କ ଶରୀର ଦୁଇ ଫାଳ ହେଇଯିବ। ତ ଏଇଠି ଆମର ଚାପ୍ଟର 2ଟି, ପାଠ 2ଟି ସରିଲା। ତ ନେକ୍ସଟ କ୍ଲାସ୍ରେ ମୁଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ଅଲରେଡ଼ି କୋଶ୍ଚିନ୍ ଆନ୍ସର୍ ମୁଁ ପଠାଇ ଦେଇଥିଲି, ହେଲେ ବି ଆର ୱିକ୍ରେ, ନେକ୍ସଟ ୱିକ୍ରେ ମୁଁ ୟାର କୋଶ୍ଚିନ୍ ଆନ୍ସର୍ ଆଉ ଥରେ ପଠେଇବି। ଯେଉଁମାନେ ଲେଖିଛ ସେମାନେ ଲେଖିବନି, ଆଉ ଯେଉଁମାନେ ଲେଖିନ ତୁମେମାନେ ଆଉ ଥରେ ଓଡ଼ିଆ ଖାତାରେ ଲେଖିବ। ଧନ୍ୟବାଦ।